ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭାଇ ଚିକେନ ରୋଷେଇ କରୁଛି। ତ ଚାଲନ୍ତୁ ଦେଖିବା ଚିକେନ ରୋଷେଇ କେମିତି ହେଉଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେନି।
ଚିକେନ ମସଲା କରିବା। ଚିକେନ ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ ଏଠି ଆଳୁ ଭଜା ହେଇକି ଅଛି। ଏବେ ଆମେ ପିଆଜ କରେଇରେ ପକେଇବା। ପିଆଜକୁ ଗୋଲ୍ଡେନ ବ୍ରାଉନ୍ ହେବା ଯାଏଁ ଭାଜିବା। ପିଆଜକୁ ଟିକେ ସଫ୍ଟ କରିବା ପାଇଁ ସେଥିରେ ଟିକେ ଲୁଣ ପକେଇବା। ଲୁଣ ଟିକେ ପକେଇବା, ଯାହାଦ୍ୱାରା କି ପିଆଜ ସଫ୍ଟ ହେଇଯିବ। ପିଆଜ ଗୋଲ୍ଡେନ ବ୍ରାଉନ୍ ହେଇଗଲା। ଏବେ ଆମେ ଏଥିରେ ରଖିଥିବା ମସଲା ଜିରା, ଅଦା, ରସୁଣ, ପିଆଜ ଅଳ୍ପ ଯୋଡ଼େ ଆଉ ଟମାଟୋ ଗୋଟେ କାଟିକି ରଖିଥିଲେ, ତାକୁ ପେଷ୍ଟ କରିଦେଇଛେ। ସେଇଟା ଏବେ ପକେଇବା ପିଆଜରେ। ପିଆଜ ଆଉ ମସଲାକୁ ଭଲସେ କଷିବା ତେଲ ବାହାରିବା ପର୍ଯ୍ୟନ୍ତ। ଏବେ ଆମେ ଶୁଖିଲା ମସଲା ପକେଇବା। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ପକେଇବା। ତାପରେ ଚିକେନ ମସଲା ପକେଇବା 2 ଚାମଚ, ଧନିଆ ପାଉଡର ପକେଇବା 2 ଚାମଚ, ମସଲାକୁ ଭଲସେ କଷିବା, ତାପରେ ଚିକେନ ପକେଇବା। ଆଉ ଡାଲଚିନି ପାଉଡର ଟିକେ ପକେଇବା। ପାଣି ଟିକେ ଦବା, ମସଲା ଟିକେ ଲାଗିଯାଉଛି ତଳେ। ଆଉ ମସଲାକୁ ଭଲସେ କଷିବା କଲର୍ ଆସିବା ଯାଏଁ। ଚିକେନ 2 କିଲୋ ଅଛି, ତାକୁ ଏବେ ପକେଇବା ଆମେ। ମସଲା ଆମର ହେଇଗଲାଣି, କଷି ହେଇଗଲାଣି ମସଲା, ଆଉ ମସଲାରେ ଆଉ ପାଣି ନାହିଁ। ଏବେ ଆମେ ଚିକେନ ପକେଇବା। ଆଉ ଚିକେନକୁ ଭଲସେ ମସଲାରେ ଗୋଳେଇ ଦେବା ଆଉ ଭଲସେ କଷିବା ଚିକେନକୁ, ଯେମିତି ଚିକେନରୁ ପାଣି ବାହାରିକି ଚିକେନ ପାଣିରେ ହିଁ ଚିକେନ କଷି ହେଇଯିବ। ଚିକେନ କଷି ହେଇ ଆସିଲାଣି, ଚିକେନରୁ ପାଣି ବାହାରିବା ଆରମ୍ଭ ହେଲାଣି। ଆଉ 10-15 ମିନିଟ୍ ଚିକେନକୁ ଭଲସେ କଷିବା, ଯେମିତିକା କି ଚିକେନରୁ ପାଣି ସବୁ ମରିଯିବ। ଆଳୁ ଏବେ ପକେଇବା। ଆଳୁ ପକେଇକି ଟିକେ କଷିଦେବା, ଯେମିତିକି ଆଳୁ ବି ସିଝିଯିବ ଚିକେନ ସହିତ। ଏବେ ଆଳୁକୁ ଚିକେନକୁ ଭଲସେ କଷିବା।
ଚିକେନ କଷା ବି ହେଇ ଆସିଲାଣି। ଏବେ ତାକୁ ଆଉ 2 ମିନିଟ୍ 3 ମିନିଟ୍ କଷିବା। ତାପରେ ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଟିକେ ଆଳୁ ଟିକେ ସିଝିବା ଯାଏଁ ଛାଡ଼ିବା। ତାପରେ ହେଇଯିବ 2-3 ମିନିଟ୍ରେ। ଆଉ ଚିକେନ ଭଲସେ କଷି ହେଇ ଆସିଲାଣି, କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ଚିକେନ ଭଲସେ କଷି ହେଇ ଆସିଲାଣି, ଆଉ ବିଲକୁଲ ବି ପାଣି ନାହିଁ, ପୁରା ଶୁଖିଲା ହେଇଗଲାଣି ଚିକେନ। ଦେଖନ୍ତୁ, ଭଲସେ କଲର୍ ବି ପଳେଇ ଆସିଲାଣି ଚିକେନରେ। ଏବେ ଯେତିକି ପାଣି ଦରକାର ସେତିକି ପାଣି ଦେଇଦେବା ଆଉ ଚିକେନକୁ 5-10 ମିନିଟ୍ ଛାଡ଼ିଦେବା, ଫୁଟିଯିବ। ପାଣି ଦିଆହେଲା ଏବେ ଚିକେନରେ। ଏବେ ଚିକେନରେ ପାଣି ଦିଆ ହେଇଗଲା ଆଉ ଚିକେନକୁ ଟିକେ ଫୁଟିବା ପାଇଁ, ଝୋଳ ଟିକେ ଫୁଟିବ, ଆଳୁ ସିଝିବ ଟିକେ। ଆଳୁ ସିଝିନି, ଆଳୁ ଆଉ ଟିକେ ସିଝିବ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା ତାକୁ 10 ମିନିଟ୍। ଚିକେନ ହେଇଗଲାଣି, ଚିକେନ ରେଡି। ଆଉ ଉପରେ ବି କଲର୍ ପଳେଇ ଆସିଲାଣି, ପୁରା ନାଲି କଲର୍, ମସ୍ତ ଦେଖାଯାଉଛି। ଏଥିରେ ଏବେ ଆମେ ଲାଷ୍ଟକୁ ଗରମ ମସଲା ପକେଇଦେବା। ଗୋଟେ ଚାମଚ ଗରମ ମସଲା ପକେଇବା। କିଛି କସ୍ତୁରୀ ମେଥି, କସ୍ତୁରୀ ମେଥିକୁ ଟିକେ କ୍ରସ୍ କରିକିରି ଛିଡ଼େଇକି ପକେଇଦେବା। ତାପରେ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇ ଦେବା ଥାଳି।